ଆସନ୍ତା ପୌର ନିର୍ବାଚନ ପାଇଁ ନିମାପଡ଼ାରେ ଆଜି ପ୍ରଚାର ଆମେ କରୁଛୁ। ନିମାପଡ଼ା ଏନ୍ଏସି ଅନ୍ତର୍ଗତ ସମସ୍ତ ୱାର୍ଡ଼କୁ ଆମେ ଯାଉଛୁ। ଆମ ସହିତ ଆମର ଚେୟାରମ୍ୟାନ୍ ପ୍ରାର୍ଥିନୀ ଏବଂ କାଉନସିଲର ପ୍ରାର୍ଥିନୀ, ଆମର ନେତ୍ରୀ ପ୍ରଭାତୀ ପରିଡ଼ା ଏବଂ ଦିଲ୍ଲୀପ ନାୟକ, ଆମ ରାଜ୍ୟର ଉପସଭାପତି ତଥା ବ୍ରହ୍ମଗିରିର ଏମ୍ଏଲ୍ଏ ଆମର ବେବି ଭାଇ ମଧ୍ୟ ଆମ ସହିତ ଗସ୍ତ କରି ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହିତ ଆମେ ଘରକୁ ଘର ଯାଇଛୁ, ଦୋକାନକୁ ଦୋକାନ ଯାଇଛୁ, ସମସ୍ତଙ୍କୁ ଭୋଟ ଭିକ୍ଷା କରୁଛୁ। ଏଇଥିପାଇଁ କରୁଛୁ, ଏଠି ଡବଲ ଇଞ୍ଜିନର ସରକାର ଯେଉଁଠି ହେବ ସେଠି ବିକାଶ ହେବ। ଏଠି ପରିଷଦ ଗଠନ ଯଦି ଭାରତୀୟ ଜନତା ପାର୍ଟିର ହେବ, ଇଏ କେନ୍ଦ୍ର ସରକାରଙ୍କର ଯେଉଁ 7 ବର୍ଷ 9 ମାସର ଯେଉଁ ଅବଧି ଭିତରେ ଯେତିକି ଯୋଜନା, ସେ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟର ପରିମଳର କଥା ହେଉ କି ବର୍ଜ୍ୟ ଜଳର କଥା ହେଉ କି ପ୍ରଧାନମନ୍ତ୍ରୀ ନଗରୀ ସହରୀ ଆବାସ ଯୋଜନା କଥା ହେଉ, ଏବଂ ସମସ୍ତ ପ୍ରକାର ସହରର ବାସ କରୁଥିବା ଜନସାଧାରଣଙ୍କ ଜୀବନ ଧାରଣ ମାନ ଉନ୍ନତ କରିବା ପାଇଁ, ସମାଜର ସବୁ ବର୍ଗର ଉନ୍ନତ କରିବା ପାଇଁ ଯେଉଁ ଅର୍ଥ ଆସୁଛି, କେଉଁଠି ନା କେଉଁଠି ବାଟ ବାରଣା ହେଉଛି।
ସାର୍, ପଞ୍ଚାୟତ ଫଳାଫଳ ଯୋଉ ବର୍ତ୍ତମାନ ରହିଛି, ପୌର ନିର୍ବାଚନରେ କଣ କିପରି ଆଶାବାଦୀ ଅଛନ୍ତି ଆପଣ?
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନରେ ଜନସାଧାରଣ ଆମକୁ ଆମର ଯେତିକି ଆଶାତୀତ ଭୋଟ ହେଇନାହିଁ ସତ, କିନ୍ତୁ ଆମକୁ 31% ଭୋଟ ମିଳିଛି। ଆର ଅର୍ଥ ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ଭାବୁଥିଲେ ଶକ୍ତିହୀନ ବୋଲି, ଇଏ ଜନମତ ବିଜୁ ଜନତା ଦଳ ସପକ୍ଷରେ ଅଛି, ମୁଁ ଆକୁ ସ୍ୱୀକାର କରୁଛି। ଜନତା ମତ ଦେଇଛନ୍ତି ଏବଂ ଦାୟିତ୍ୱ ଦେଇଛନ୍ତି। ଜନତା କେବେ ମତ ଦେଇନାହାନ୍ତି ଗାଡ଼ି ଚଢ଼େଇକି କାହାକୁ ହତ୍ୟା କରିବ, ଖଣ୍ଡା ବର୍ଛା ବନ୍ଧୁକ ଧରି ଜନମତ ଦେଇନାହାନ୍ତି। ଓଡ଼ିଶାର ଜନସାଧାରଣ ଲୋକଙ୍କୁ ଭାରତୀୟ ଜନତା ପାର୍ଟି କର୍ମୀକୁ ହତ୍ୟା କରିବ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏ ଅନେକ ଉଥଲ ପୁଥଲ ଦେଖି ଯାଇଛି। ଜନତାଙ୍କ ସ୍ୱାର୍ଥ ପାଇଁ, 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥ ପାଇଁ ଭାରତୀୟ ଜନତା ପାର୍ଟି ଲଢ଼େଇ କରୁଛି। ପଞ୍ଚାୟତ ନିର୍ବାଚନରେ ମଧ୍ୟ ବ୍ୟାପକ ମାତ୍ରାରେ ଜନହାନି ଘଟିଲେ ମଧ୍ୟ, ଜୀବନହାନି ଘଟିଲେ ମଧ୍ୟ ଭାରତୀୟ ଜନତା ପାର୍ଟି ତାକୁ ଛାଡ଼ିନି। ଭାରତୀୟ ଜନତା ପାର୍ଟି ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରିବ, ଏ ଶପଥ ସଂକଳ୍ପ ନେଇଛି।
ନିମାପଡ଼ା ନଗର ଅଞ୍ଚଳର ଉପସ୍ଥିତ ଥିବା ସମସ୍ତ ଗୁରୁଜନ, ଯୁବକ ବନ୍ଧୁ, ମା, ମାଉସୀ, ଭଉଣୀମାନଙ୍କୁ ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟି ପୁରୀ ଜିଲ୍ଲା ତରଫରୁ
ନିମାପଡ଼ାରେ ଓହ୍ଲାଇଛନ୍ତି, ଆପଣ ବିଜୟ ଲାଭ କରିବାରେ କେତେ ଦୂର ଆଶାବାଦୀ ଅଛନ୍ତି?
ଦେଖନ୍ତୁ, ଏନ୍ଏସିର ଭୋଟରମାନେ ସବୁବେଳେ ଭାରତୀୟ ଜନତା ପାର୍ଟିକୁ ବହୁତ ମତରେ ସମର୍ଥନ ଦିଅନ୍ତି।
ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଏ ନିର୍ବାଚନୀ ସଭା ମୋ ପରେ ବହୁତ ବକ୍ତା ଅଛନ୍ତି, ଆମେ ରାଜ୍ୟ ସଭାପତିଙ୍କ ଠାରୁ ଶୁଣିବା।
ଗତ 19ରେ ଆମେ ନିର୍ବାଚନ ହାରିଥିଲେ ବି ଏନ୍ଏସିର ଭୋଟରମାନେ ଆମକୁ ପାଖାପାଖି 800 ଭୋଟରେ ଆମେ ବିଜୁ ଜନତା ଦଳଠୁ ଆଗରେ ଥିଲୁ।
ମୁଁ ଖାଲି ଗୋଟିଏ ପଦ ଆପଣମାନଙ୍କ ପାଖରେ ରଖିବା ପାଇଁ ଚାହେଁ। ଏ ଲଢ଼େଇ ହେଉଛି ଆପଣମାନଙ୍କର ଲଢ଼େଇ। ଏ ଲଢ଼େଇ ହେଉଛି ଗରିବ ନିରୀହ ଲୋକ, ଏ ନଗର ଅଞ୍ଚଳରେ ବସବାସ କରୁଥିବା ବୁଦ୍ଧିଜୀବୀ, ଗୁରୁଜନ, ଭାଇ ଓ ଭଉଣୀମାନଙ୍କର ଲଢ଼େଇ।
ଆଜି ଭାରତୀୟ ଜନତା ପାର୍ଟିର ବିକାଶ, ମୋଦିଙ୍କର ପ୍ରୟାସ, କରୋନା ସମୟରେ ମୋଦିଙ୍କର ଗରିବ କଲ୍ୟାଣକାରୀ ଯୋଜନା ଅମୃତ ଯୋଜନାରେ ପ୍ରତି ଘରେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚାଇବାର ଯେଉଁ ପ୍ରତିଜ୍ଞା ଅଛି, ସେ ବିଫଳ ହେଉଛି, କାରଣ ଆମେ ଏନ୍ଏସିରେ ଭାରତୀୟ ଜନତା ପାର୍ଟି ନାହିଁ।
ଏ ଲଢ଼େଇରେ ଆପଣମାନେ ସମସ୍ତେ ସାମିଲ ହେବାକୁ ପଡ଼ିବ। ଏ ଲଢ଼େଇ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ଜନକଲ୍ୟାଣ ଯୋଜନା, ନଗର ଅଞ୍ଚଳର ଯୋଉ ଜନକଲ୍ୟାଣ ଯୋଜନା ରହିଛି ଏବଂ ନଗର ଅଞ୍ଚଳକୁ ଆଗକୁ ନେବା ପାଇଁ ଯୋଉ ଯୋଜନା ରହିଛି, ବିଜୁ ଜନତା ଦଳର ସରକାର ଏବଂ ଏ ଅଞ୍ଚଳର ଯିଏ ମନ୍ତ୍ରୀ ବିଧାୟକ ଯୋଉ ଭଳିଆ ପାରପର୍ଶୁ ମାରି ଏ ଜନତାଙ୍କର ବିଭିନ୍ନ ଯୋଜନାକୁ ଦଳୀୟ ଭିତ୍ତିରେ ହଡପ କରୁଛନ୍ତି।
ତେଣୁ ଏଥର ଏନ୍ଏସି ଭୋଟରମାନଙ୍କୁ ଆମର ବିନୀତ ଅନୁରୋଧ, ଥରେ ସେବା ପାଇଁ ସୁଯୋଗ ଦିଅନ୍ତୁ। ବିଲୁପ୍ତା ପ୍ରିୟଦର୍ଶିନୀ ମହାନ୍ତିକୁ ଏଠି ଚେୟାରମ୍ୟାନ୍ ଭାବେ ଏବଂ ପ୍ରତି ୱାର୍ଡର ବିକାଶ ପାଇଁ 11 ୱାର୍ଡର କାଉନସିଲରମାନଙ୍କୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ତେଣୁ ମୋର ବନ୍ଧୁଗଣ, ଆଜି ସମୟ ଆସି ପହଞ୍ଚିଛି।
ଆମେ ପାଟପୁର ଅଣ୍ଡିଆର not ଫାଇନାଲ ଇସ୍ୟୁକୁ ସେଟେଲ କରିବୁ।
ଆଗାମୀ 24 ତାରିଖ ଯୋଉ ନିର୍ବାଚନ ହବ, ପୌର ନିର୍ବାଚନ, ଏ ନିର୍ବାଚନରେ ନିମାପଡ଼ାର ସମସ୍ତ ଭୋଟର ଭାଇ ଓ ଭଉଣୀମାନଙ୍କର ମୋର ଜୋରସୋର ନିବେଦନ, ଆପଣମାନଙ୍କୁ ଭାରତୀୟ ଜନତା ପାର୍ଟିକୁ ସୁଶାସନ ପ୍ରତିଷ୍ଠା କରିବା ପାଇଁ ଆଣିବା ପାଇଁ ପଡ଼ିବ।
ଆମେ ପ୍ରତି ଘରେ ପାଇଖାନା ପହଞ୍ଚେଇବୁ। ପ୍ରତି ଘର ଲୋକ ମୁଣ୍ଡରେ ଛାତ ଘରଟେ ଦେବା ପାଇଁ ନିଶ୍ଚିତ ଭାବେ ମୋଦିଙ୍କ ପ୍ରୟାସକୁ ସଫଳ କରିବୁ ଏବଂ ଡ୍ରେନେଜର ଯେଉଁ ମୁଖ୍ୟ ସମସ୍ୟା ତାକୁ ସମାପ୍ତ କରିବୁ। ଇଏ 5 ବର୍ଷ ଭିତରେ ଲୋକଙ୍କର ମୌଳିକ ସମସ୍ୟାର ସମାଧାନ ପାଇଁ ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତିବଦ୍ଧ।
ତେଣୁ ଏଠି ଉପସ୍ଥିତ ଥିବା ସମସ୍ତ ନେତୃତ୍ୱ, ଯୁବକ ବନ୍ଧୁ ଭାଇମାନଙ୍କୁ ମୋର ବିନମ୍ର ନିବେଦନ, ଆଜି ଏଠୁ ଗଲା ପରେ ଆପଣମାନେ ଆପଣମାନଙ୍କ ୱାର୍ଡରେ, ଆପଣମାନଙ୍କର ଏନ୍ଏସି ଅଞ୍ଚଳରେ ଥିବା ଆପଣମାନଙ୍କର ସମସ୍ତ ସମ୍ପର୍କୀୟ ବନ୍ଧୁ ବାନ୍ଧବ ଭାଇମାନଙ୍କୁ
ଲୋକଙ୍କ ସେବା କରିବା ପାଇଁ, ଏନ୍ଏସି ଲୋକମାନଙ୍କୁ ମୋଦିଙ୍କ ବିକାଶରେ ସାମିଲ କରିବା ପାଇଁ ଥରେ ବିଜେପିକୁ ସୁଯୋଗ ଦିଅନ୍ତୁ। ଏହା ହିଁ ଆମର ପ୍ରାର୍ଥନା, ଏହା ହିଁ ଆମର କାମନା।
ଦେଖନ୍ତୁ, ପୌର ନିର୍ବାଚନ ଆସନ୍ତା 24 ତାରିଖରେ ହେବାକୁ ଯାଉଛି। ଯେଉଁଭଳି ଭାବରେ ବିଜୁ ଜନତା ଦଳର ସରକାର ଶାସନରେ 22 ବର୍ଷ ହେଲା ରହିଛି ଏବଂ ପୁରୀ ଜିଲ୍ଲାର ବିଭିନ୍ନ ପୌରାଞ୍ଚଳରେ ବିଜୁ ଜନତା ଦଳ କ୍ଷମତାରେ ରହିଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜନହିତକାରୀ ଯୋଜନା, ସେ ଯୋଜନାକୁ ଗରିବ ଲୋକଙ୍କ ପାଖରେ ନଗରାଞ୍ଚଳରେ, ସହରାଞ୍ଚଳରେ ପହଞ୍ଚା ଯାଉନାହିଁ, ତାକୁ ବାଟମାରଣା କରାଯାଉଛି। ଏବଂ ବିଗତ ଦିନରେ ବହୁ ସରକାର ଯାଇଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ
ଗରିବ ଲୋକମାନେ, ନଗର ଅଞ୍ଚଳରେ ବାସ କରୁଥିବା ଗରିବ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସର ଯୋଜନା କରିଦେଇଛନ୍ତି, ଯେଉଁଟାକି ନଗର ଅଞ୍ଚଳରେ ଗରିବ ଲୋକମାନଙ୍କୁ ବହୁତ ସୁବିଧା ମିଳିଛି। ଏବଂ ନଗର ଅଞ୍ଚଳର ରାସ୍ତାଘାଟଠୁ ଆରମ୍ଭ କରି ଡ୍ରେନେଜଠୁ ଆରମ୍ଭ କରି ଏସବୁର ଯେଉଁ ସମସ୍ୟା ରହିଛି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲେ, ଜନସାଧାରଣଙ୍କ ଆଶୀର୍ବାଦ ମିଳିଲେ ଲୋକଙ୍କ ସମସ୍ୟାକୁ ଲୋକଙ୍କୁ ନେଇ ତାର ସମାଧାନ ଆଗାମୀ ଦିନରେ କରାଯିବ। ଦେଖନ୍ତୁ, ପଞ୍ଚାୟତର ନିର୍ବାଚନ ଅଲଗା, ନଗରାଞ୍ଚଳ ନିର୍ବାଚନ ଅଲଗା। ନିଶ୍ଚିତ ନଗରାଞ୍ଚଳରେ ଶିକ୍ଷିତ ଭୋଟର ଭାଇ ଓ ଭଉଣୀମାନେ ବସବାସ କରୁଛନ୍ତି ଏବଂ ତାଙ୍କୁ ବିଜୁ ଜନତା ଦଳର ଯେଉଁ ପ୍ରଲୋଭନ କେବେ ବି ତାଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ମୋର ଆଶା ବିଶ୍ୱାସ ରହିଛି, ନଗରାଞ୍ଚଳର ସମସ୍ତ ଭୋଟର ଭାଇ ଓ ଭଉଣୀମାନେ ଠିକ୍ ନିଷ୍ପତ୍ତି ନେବେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଶାସନ ଆଣିବା ପାଇଁ ନିମାପଡ଼ା ଅଞ୍ଚଳରେ ଏବଂ କୋଣାର୍କ ପିପିଲି ଅଞ୍ଚଳରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ମତ ଦେବେ।